Good morning everyone, welcome back to my channel Manbika Vlogs. ଏବେ ମର୍ଣ୍ଣିଂର 7ଟା ହେଇଗଲାଣି ଆଉ ମୁଁ ଆଜି ବହୁତ ଜଲ୍ଦି ଉଠି ଯାଇଥିଲି, 5ଟାରୁ ଉଠିକି। ଯେହେତୁ ଆଜି ଅଫିସ୍ ଯିବେ, ତ ମୋତେ ଜଲ୍ଦି ଜଲ୍ଦି ଉଠିକି ଲଞ୍ଚ ପ୍ରିପେୟାର କରିବା ପାଇଁ ପଡ଼ିଲା। ତ ଏବେ ମୁଁ ଘର କ୍ଲିନିଂ ପାଇଁ ଆସିଗଲି। ଏଇଟା ବେଡ଼ରୁମ୍। ସମସ୍ତେ ଉଠି ସାରିଲା ପରେ ବେଡ଼ରୁମ୍ର କଣ୍ଡିସନ୍ କ'ଣ ଦେଖିପାରୁଥିବେ। ତ ଘର ଟିକେ କ୍ଲିନ୍ କରିବା। ତ ମୁଁ ଯେମିତି କହିଛି, ଆମକୁ ବହୁତ ଥଣ୍ଡା ରାତିରେ, ତ ରାତିରେ ଆମେ ଏବେ ବି ବ୍ଲାଙ୍କେଟ୍ ନେଇକି ଶୋଉଛୁ। ତ ବ୍ଲାଙ୍କେଟ୍ ଦେଖନ୍ତୁ। ପୁନେରେ ବେଶୀ ଗରମ ନାହିଁ, ଆରାମସେ ଆମେ ଆମର ହିଲ୍ ଷ୍ଟେସନ ଏନ୍ଜୟ କରୁଛୁ। ତ ଘର ପୋଛା ଲାଗିନି, କିନ୍ତୁ ମୁଁ ଆସିଗଲି ଅଭିଙ୍କର ଲଞ୍ଚ ପ୍ୟାକ୍ କରିବା ପାଇଁ, because ସେ ଆଜି ଅଫିସ୍ ଯିବେ। ତ ସେଇ ଭିତରେ ମୁଁ ଆପଣଙ୍କୁ ଆମର ଲଞ୍ଚ ବି ଦେଖେଇଦେବି କ'ଣ କ'ଣ ବନେଇଛି। ଲାଉ ସନ୍ତୁଳା କି ଘାଣ୍ଟ କ'ଣ କହନ୍ତି, ସିଝା କିଛି ବି ହଉ। ଡାଲ ଆଉ ତା ସହିତ ରାଇସ୍ ଆଉ ରୋଟି।
ଆଉ ବ୍ରେକଫାଷ୍ଟରେ ବନିଛି ଆମର ଉପମା। ତ ଚାଲନ୍ତୁ କାମ କରିବା।
ବ୍ରେକଫାଷ୍ଟ। ଝଗଡ଼ା ଲାଗୁଛନ୍ତି ସାବିତ୍ରୀରେ, ମୋତେ କିଛି ଆଣିକି ଦେବେନି। ପାପା, ପାପା, ଅଭିଙ୍କର I card ଆସିଗଲା।
ମୁଁ ଘର ଝାଡ଼ୁ ପୋଛା ସବୁ କରିଛି, ଫିର ବି ଜୋତା ମାଡ଼ି ମାଡ଼ି ମୋ ଘରଟା ଖରାପ କରିସାରିଲାଣି।
ବାଏ।
ପାପା पीछे कर, बाय कर। चलो ବାय। ଫୋନ୍, ୱାଲେଟ୍, ଫୋନ୍ ଭୁଲି ଯାଇଛନ୍ତି ସ୍ୱାମୀ।
ତ ମିଷ୍ଟିର ମୋର ଡ୍ୟୁଟି ହେଉଛି, ଅଫିସ୍ ଯିବେ ସିଏ। ପାପା ଫୋନ୍, ୱାଲେଟ୍, ରୁମାଲ, ଟିଫିନ୍ ସବୁ ଆମର ମିଳିବ। ବାଏ ପାପା।
ତ ଆଜି ଜସ୍ମିତ ଘର ବି ଆସିଗଲେଣି, ଆଉ ପାଣି ଦେବାକୁ ଆଉ ଯିବାକୁ ପଡ଼ିବନି। ନିହାଲ ବି ଏବେ ଆସିଯିବ ମିଷ୍ଟି ପାଇଁ, ମିଷ୍ଟିକୁ ସାଙ୍ଗ ମିଳିଯିବ ଖେଳିବା ପାଇଁ। ତ ଚାଲ, वो आएगा इधर खेलने। निहाल भाई आ गया, घर आ गया। हाँ। नहीं, यहाँ पे आ गया, वो आएगा खेलने। हो गया, हो गया। निहाल भैया, निहाल भैया आ गया, अभी मिष्टी के साथ खेलने आएगा और मिष्टी मेरी बहुत हैप्पी है।
ତ ଯିବା ଏବେ ଟିକେ ପାଣି ଫାଣି ପିଇବା, ତାପରେ ଆମେ ଯିବା ଗାଧେଇବାକୁ। ଗାଧେଇକି ଆସିଗଲି, ଠାକୁର ପୂଜା ବି ଏଇଠି ମୋର ଡନ୍। ଆଉ ଏବେ ଯିବା କିଚେନକୁ କରିବାକୁ କିଛି କାମ। କ'ଣ କାମ? ମୋର ଜଣେ ସବସ୍କ୍ରାଇବର ପ୍ରୀତା ସାହା, ଆମର ପ୍ରିୟ ନିତୁ, ମୋର ଛୋଟ ଭଉଣୀ ଭଳିଆ, ଆଉ ମୋର ଷ୍ଟାର୍ଟିଂରୁ ଯେବେଠୁ ମୁଁ ଭିଡ଼ିଓଜ୍ ବନାଉଛି ସେବେଠୁ ସିଏ ମୋ ସହିତ ଅଛନ୍ତି।
ତ ସେ ମୋତେ କହିଥିଲେ କି ଦିଦି, ବୋଇତାଳୁ ଚିପ୍ସର ରେସିପି ଦେଖାଅ। ତ ବୋଇତାଳୁ ଚିପ୍ସର ରେସିପି ସେତେ ବହୁତ, ମତଲବ ବହୁତ କ୍ରିଟିକାଲ କିଛି କାମ ନୁହେଁ, ବହୁତ ମାଇନର, ବହୁତ ସିମ୍ପଲ୍। ମୁଁ କେମିତି ବନାଏ, ମୁଁ ମୋ ମା ପାଖରୁ କେମିତି ଶିଖିକି ବନେଇଛି, ଆଉ ବୋଇତାଳୁ ଯେଉଁ ଚିପ୍ସ କ'ଣ ପାଇଁ ମୋର ବହୁତ ପସନ୍ଦ, ତା ବିଷୟରେ ଛୋଟ ମୋଟ ଟିକେ ଆପଣଙ୍କୁ କହିବି, ଆଉ ରେସିପି ଦେଖେଇ ଦେଖେଇ ସବୁ ଜିନିଷ କହିବି। ଆସିଗଲେ ମିଷ୍ଟି। What? ଖାओ। ଗୋଟେ बनाना फिनिश ହେଇସାରିଲାଣି, सेकंड बनाना। अरे बाप रे, ये क्या था? ये सब खाओगे क्या? ये सब खाओगे? Oh my God, ମିଷ୍ଟି କ'ଣ କରୁଛି ଦେଖନ୍ତୁ। ଫାର୍ଷ୍ଟ ଘରର କଣ୍ଡିସନ ପୁରା ଇଗ୍ନୋର କରନ୍ତୁ, ମିଷ୍ଟି ପୁରା ମ୍ୟାଚ୍ କରିଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ଯେତିକି ସ୍ୟାଣ୍ଡେଲ ମୋର ଥିଲା କବର୍ଡ଼ରେ ସବୁ ବାହାରିକି ଆସିକି ବାହାରେ ପଡ଼ିଛି। ଆଉ ତାକୁ ଏଇଠି ମ୍ୟାଙ୍ଗୋ କାଟିକି ଦେଲି, ଗୋଟେ ମ୍ୟାଙ୍ଗୋ ଖାଇଲା। ଏବେକା ସବୁ ପ୍ୟାକ୍ କରିବି, ଏବେ ଜଷ୍ଟ ତାକୁ ଦେଇଥିଲି, ତାକୁ ସବୁ ରଖିଦେବା। ପୁଣି ବନାନା, ଗୋଟେ ବନାନା ଖାଇଲେ, ଖାଇକି ଛିଲକା କେଉଁଠି ପଡ଼ିଛି। ଆଉ ସେକେଣ୍ଡ ବନାନା ଖୋଲା ହେଉଛି। मिष्टी, ऐसे नहीं खाते हैं। पहले ना सारे जो आपने छिलका नीचे फेंके और सबको उठा के प्लेट के ऊपर रखो, जल्दी सब रखो। ଘର ଯେତେ ବି କ'ଣ ସଫା କରିବା ମଣିଷ, ସବୁ ସ୍ଲିପର, ସବୁ ଜୋତା, ସବୁ ଜିନିଷ ମିଶି ଆଣିକି ମ୍ୟାସ୍ କରିଦେଉଛି। ତ ଫାର୍ଷ୍ଟ ଲାଇଟ୍ଟା ଜଳାଇ, ଟିକେ ଅନ୍ଧାର ଅନ୍ଧାର ଦିଶୁଛି। ଆଉ ତ ଆଜି ମୁଁ ସେୟାର କରିବି ବୋଇତାଳୁ ଚିପ୍ସ ଆଉ ଛୋଟ ମୋଟ ଷ୍ଟୋରି ମୋର ବୋଇତାଳୁ ଚିପ୍ସ ସାଙ୍ଗରେ। ତ ଆରମ୍ଭ କରିବା ବୋଇତାଳୁ ଚିପ୍ସ ରେସିପି। ଆଉ ନା ଫ୍ରୁଟ୍ସ ମୁଁ ସେଇଠି ଆଉ ରଖୁନି, ଗୋଟେ ଫଟୋ ଫ୍ରେମ୍ ଫିଲହାଲ ଅଛି। ଫ୍ରୁଟ୍ସ ମୁଁ ରଖୁଛି ଏଇଠି, କ'ଣ ପାଇଁ ନା ମିଷ୍ଟିକୁ କେତେବେଳେ ବି ଇଚ୍ଛା ହେଉଛି, ସେ ଖୋଲିକି ନେଇକି ଖାଉଛି। ଆଉ କିନ୍ତୁ ଆଜି ଭାବୁଛି ଆଉ ରଖିବିନି, ଭୁଲ ହେଇଗଲା ରଖିକି। ଗୋଟେ ମାନେ ଛଅଟା ତକ କଦଳୀ ଏକା ସାଙ୍ଗରେ ମୋ ଝିଅ ନେଇକି ଗଲାଣି। ହଉ ଛାଡ଼ନ୍ତୁ, ତ ବୋଇତାଳୁ ରେସିପି ଆରମ୍ଭ କରିବା। ତ ବୋଇତାଳୁ ଫାର୍ଷ୍ଟ ମୁଁ କାଟିକି ରଖିଛି, ମୁଁ ଦେଖାଉଛି। ବୋଇତାଳୁଟା କଟା ହେଇଛି ଏଇ ସାଇଜ୍ରେ, ପୁରା ପତଲା ପତଲା, ପତଳା ନୁହେଁ କି ମୋଟା ନୁହେଁ, ପ୍ରପର୍ ଥିକନେସ୍। ବହୁତ ମୋଟା ରଖିଲେ ଭଲ ହୁଏନି, ବହୁତ ପତଳା ରଖିଲେ ଭଲ ହୁଏନି। ତ ଏଇଟା ହେଉଛି ପ୍ରପର୍ ତାର ସାଇଜ୍। ବୋଇତାଳୁ ଚିପ୍ସ ପାଇଁ ଫାର୍ଷ୍ଟ ମୁଁ ଚାଉଳ ଭିଗେଇକି ରଖିଛି, ତ ପାଣିଟା ବାହାର କରିଦିଏ, ଦେଖାଉଛି। ତ ଚାଉଳ ଏଠି ବତୁରେଇକି ରଖିଥିଲି, ଏଇଟାକୁ ବାଟିବା ଏବେ। ଆଉ ବୋଇତାଳୁକୁ ଏଠି ମୁଁ କାଟିକି ରଖିଛି।
ମିଷ୍ଟି ବାତ କର। ତ ବୋଇତାଳୁ କଥା କହିବି ଆପଣଙ୍କୁ। ଆଉ ସେଇ ଭିତରେ ମୁଁ ତେଲ କରେଇ ବି ବସେଇ ଦିଏ। ଏଇଟା ହେଉଛି ମୋର ଏଭରଗ୍ରିନ୍ କଡ଼େଇ, ଛୋଟ କଡ଼େଇଟେ, ବଟ୍ ଏଇଟା ମୋର ଫ୍ରାଇଂ ପାଇଁ ଏଇଟା ଫିକ୍ସ। ଏଇଠି ମୁଁ ନେଇଛି ଜାରରେ ଚାଉଳ। ଏଇଥିରେ ମୁଁ ଏବେ ଦେବି, ଏଥିରେ ଦେଉଛି ମୁଁ କଞ୍ଚା ଜିରା। ଚାଉଳ ହିସାବରେ ନେବେ, ମୁଁ ଟିକେ ବେଶୀ ଚାଉଳ ନେଇଛି, ତ ଗୋଟେ ସ୍ପୁନ୍ ପୁରା ମୁଁ ୟୁଜ୍ କରୁଛି କଞ୍ଚା ଜିରା। ଆପଣ ଚାହିଁଲେ ତ ଶୁଖିଲା ଲଙ୍କା ବାଟି ପାରିବେ, ବଟ୍ ମୁଁ ଲଙ୍କା ଗୁଣ୍ଡ ଦେଉଛି ଏଥିରେ। ଏଇଟା ମିଷ୍ଟି ଖାଇବନି, ମୁଁ ମୋ ପାଇଁ ବନାଉଛି। ତ ଗୋଟେ ସ୍ପୁନ୍ ପ୍ରପର ଲଙ୍କା ଗୁଣ୍ଡ ଦେଲି। ତା ସହିତ ଏଠି ମୁଁ ଦେଉଛି ସଲ୍ଟ। ମୁଁ ସବୁ ଏକା ସାଙ୍ଗରେ ପକେଇକି ବାଟି ନିଏ, ପଛକୁ କିଛି କମ୍ ବେଶୀ ପଛରେ ଆଉଥରେ ଆଡ଼୍ କରିଦିଏ। ତ ଏବେ ମିକ୍ସି ରେଡ଼ି, ବାଟିବୁ। ତ ଏଇଠି ମୁଁ ସବୁ ବାଟି ନେଇଛି, ଏବେ ଭଲସେ ମିକ୍ସ କରିନେବା। ଟିକେ ହଳଦୀ ପକେଇବା।
ଏଇଟା ମିକ୍ସ ହେଇଗଲା ଭଲସେ। ଆପଣ ଟେଷ୍ଟ କରିପାରନ୍ତି କି ଲୁଣ ଫୁଣ ଠିକ୍ ଅଛି କି ନାହିଁ। ବ୍ୟାଟର ଆମର ରେଡ଼ି। ଆଉ ଏଇଟା ବୋଇତାଳୁକୁ ନା ଭଲସେ ଧୋଇକି ତାକୁ ଏମିତି ରଖିକି ପାଣିଟା ବାହାର କରିଦେବେ, ବୁଝୁଛନ୍ତି ନା? ପାଣିଟା ଭଲସେ ବାହାରିଯିବା ଦରକାର, ବୋଲେ ଭଲସେ କଟିଂଟା ଭଲ ହୁଏ। ତ ତେଲ ଆମର ହେଇଗଲାଣି ଗରମ। ତ ଏଇଟା ଆମର ପୁରୁଣା କଡ଼େଇ, ଏଥିରେ ପିଆଜ ଫ୍ରାଏ କରିଥିଲି ବିରିୟାନୀ ଦିନ, ତ ସେଇଥିପାଇଁ।
ଏକ୍ସଟ୍ରା ବାହାର କରିବା, ଆଉ ଥରେ କରିବା। ବୋଇତାଳୁ ଚିପ୍ସ କଥା କହୁଥିଲି। ବୋଇତାଳୁ ଚିପ୍ସ ଆକ୍ଚୁଆଲି ମୋ ବାବାଙ୍କର ବହୁତ ପସନ୍ଦ। ଆମେ ସେଇଠୁ ଖାଇବା ଶିଖିଲୁ। ମୋ ବାବା ବହୁତ ଖାଆନ୍ତି, ତାଙ୍କୁ ବହୁତ ପସନ୍ଦ। ତ ମୋତେ ବି ସେଇଥିପାଇଁ ପସନ୍ଦ। ଆଉ ଛୁଆବେଳେ ଗୋଟେ ମାଇଣ୍ଡ ସେଟ୍ ଥିଲା, ଏବେ ବି ଅଛି, ବାବାଙ୍କୁ ଯେଉଁଟା ପସନ୍ଦ ସେଇଟା ଆମକୁ ପସନ୍ଦ, ବାପାଙ୍କୁ ଯେଉଁ ଜିନିଷ ପସନ୍ଦ ସେ ଜିନିଷଟା ଆମକୁ ପସନ୍ଦ। ତ ଏଇଟା ମୋ ବାପାଙ୍କର ବହୁତ ପସନ୍ଦ, ତ ସେଇଥିପାଇଁ ଆମେ ବି ଶିଖିଗଲୁ। ଆଉ ଆପଣଙ୍କୁ ବି ସେଇଟା ଭଲ ଲାଗିଲା, ବହୁତ ଭଲ କଥା। ମୋତେ ବି ଜାଣିକି ବହୁତ ଖୁସି ଲାଗିଲା କି ସେଇ ଜିନିଷଟା ଆପଣମାନଙ୍କୁ ବି କେତେ ଭଲ ଲାଗିଲା। ତ ଏଇଟା ବି ଆମ ଭିତରେ ଗୋଟେ କନେକ୍ସନ୍ କି ଆପଣ ମୋ ସାଙ୍ଗରେ କନେକ୍ଟ କରୁଛନ୍ତି। ତ ଆପଣ ଆପଣଙ୍କ କଡ଼େଇ ଆଉ ତେଲ ହିସାବରେ ପକାଇବେ। ତାକୁ ଟିକେ ହବା ସିମ୍। ଏଇ ଛୋଟ ଛୋଟ ଚଟୁ ଗୁଡ଼ା କେମିତି ହେଇଛନ୍ତି କହିବେ। ଏଇଟା ମୁଁ ଓଡ଼ିଶାରୁ ଆଣିଥିଲି, ମୋ ମାଉସୀ ଦେଇଥିଲା ମୋତେ। ଏ ଛୋଟ ଚଟୁ ଆଉ ଗୋଟେ ଛୋଟ ଖୁସୁଣି।
ଦେଖାଉଛି ସେ ଖୁସୁଣିଟା ବି।
ତ ଏଇଟା ମୋ ମାଉସୀର ଥିଲା, ମୁଁ ତାକୁ ନେଇ ଆସିଛି ଜବରଦସ୍ତି ମୋ ମାଉସୀ ପାଖରୁ। ସବୁ ଜିନିଷରେ ଘର କଥା ମନେ ପଡ଼େ ସବୁ ଜିନିଷ। ଏଟାକୁ ଫୁଲ୍ କରିଦେଲି ମୁଁ, ଫୁଲ୍ କରିବା। ତ ଏଇଟା ମୋର ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ଫ୍ରାଏ କରିବେ। ଏବେ ମୁଁ ପୁରା ହାଇରେ ରଖିଛି।
ତ ସେମ୍ ପ୍ରୋସେସ୍ରେ ବାକି ସବୁତକ ବି କରିନେବି ମୁଁ। ତ ଏମିତି ସେମ୍ ପ୍ରୋସେସ୍ରେ ବନେଇ ନେବେ, ପୁରା କ୍ରିସ୍ପି ହେଇଥିବ। ଗରମ ଅଛି, ପୁରା କ୍ରିସ୍ପି ହେଇଥାଏ ବୋଇତାଳୁ ଚିପ୍ସ। ସ୍ପେସିଆଲି ପ୍ରୀତାଙ୍କ ପାଇଁ, ଆମର କ୍ୟୁଟ୍ ମିତୁଙ୍କ ପାଇଁ। ଆଉ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ତ ଚାଲନ୍ତୁ, ଆମର ଆଜି ଆମ ଖାନା ଖାଇବା। ଆସନ୍ତୁ, ଦେଖାଉଛି କ'ଣ।
ଘର ଯାହା ହେଇଛି ନା, ମୋତେ ବିଶ୍ୱାସ କରିବେନି, ଦେଖିକି ହିଁ ଖାଇବାକୁ ଇଚ୍ଛା ହେବନି, ବଟ୍ କ'ଣ କରିବା, ଭୋକ ଲାଗିଲାଣି, ଖାଇବା। ତ ଆଜି ମୋର ବ୍ରଞ୍ଚର ମେନ୍ୟୁ ଉପମା, ଲାଉ ସନ୍ତୁଳା, ସିଝା, ଘାଣ୍ଟ, ଯାହା ବି କହିପାରିବେ ଏଇଟା, ଆଉ ତା ସହିତ ବୋଇତାଳୁ ଚିପ୍ସ ଖାଇବା। ଆଉ ମୁଁ ଡାଲି ବି ହେଇଛି, ବଟ୍ ଡାଲି ମୋତେ ଖାଇବାକୁ ଇଚ୍ଛା ହେଉନି, ତ ମୁଁ ଖାଇନି। ବହୁତ ଭୋକ କଲାଣି। ମିଷ୍ଟି, ମିଷ୍ଟି, क्या खाना है? ये खाना है? क्या खाना है? ସମସ୍ତଙ୍କୁ ଆମ ଘର ସେଇଟା ଦରକାର ନା। ତମେ ଖାଇନି?
मामा का क्लिप।
ठीक है, ରଖ, ଟୁଲୁ ମାମା ଥିଲେ। ତ ଏଇଠିକୁ ଆମେ ଆସିଛୁ।
मैं चले छोड़ के चला गया था।
ବହୁତ ଲାଇଟ୍ ଆସୁଛି। ତ ଏଇଠିକୁ ଆମେ ଆସିଛୁ, ଗୋଟେ ଏକ୍ସପେରିମେଣ୍ଟ କରିବା। ମିଷ୍ଟିର ନୂଆ ଡ୍ରେସ୍ ଏଠି କଲର୍ ପୁରା ହେଇଛି। ମୁଁ ଏବେ ଦେଖିଲି, ମୁଁ ଜାଣିନି କେମିତି କ'ଣ କଲର୍ ହେଇଛି। ତ ଏଇଟାକୁ ରିମୁଭ୍ କରିବା ପାଇଁ ମୁଁ ଏଠି ରଖିଛି ଭିନେଗର।
दिखाओ को ये कैसे कलर हुआ?
ଆଉ ତ ଏଇଠି କଲର୍ ନେଇଛି, ମାନେ ଭିନେଗର ନେଇଛି। ମୁଁ ଶୁଣିଛି ଭିନେଗର ଛାଡ଼ିଯାଏ ବୋଲି, ତ ମୁଁ ଏଇଠି ଟିକେ ଭିନେଗର ନେଉଛି ପ୍ଲେଟ୍ରେ। ଏବେ କ'ଣ କରିବା?
क्या फीका फीका।
ଏଇଟାକୁ ଧୀରେ ସେ ଡିପ୍ କରିବା। ମୁଁ ଜାଣିନି ଛାଡ଼ିବ କି ନାହିଁ।
ବଟ୍ ମୁଁ ଟ୍ରାଏ କରୁଛି। ये कौन चला गया मामा? ये कौन चला गया? ये कौन चला गया? ଟିକେ ଛାଡ଼ିବା ଆରମ୍ଭ କଲାଣି, ଦେଖାଯାଉ କ'ଣ ହେଉଛି। କଲର୍ ଆପଣ ଦେଖି ଜାଣିପାରୁଥିବେ ଭଲ ଛାଡ଼ୁଛି ବୋଲି। କେମିତି କ'ଣ ଛାଡ଼ୁଛି ମୁଁ ଜାଣିପାରୁନି। କେମିତି ଲାଗିଲା, କ'ଣ କଲା, କିଛି ଜାଣିପାରୁନି। ବାସ୍ ଡ୍ରେସଟା ବେଶୀ ଖରାପ ନ ହଉ, ଏତିକି ମୁଁ ଚାହୁଁଛି। ଓ, ଏଇଟା ଏତିକି ଗଲା, ମତଲବ ଯାଇନି ପୁରା। ଆଉ ଏଇଟା ଗୋଟେ ସର୍ଫ ଲଗେଇକି ଦେଖୁଛି ଏବେ କ'ଣ ହେଉଛି। ଥକିଗଲି ମୁଁ ପୁରା ସଫା କରୁ କରୁ। ଏମିତି ହେଇଛି କଣ୍ଡିସନ୍। ଦାଗ ତ କିଛି ଗଲାନି, ବଟ୍ ଟିକେ ଲାଇଟ୍ ହେଇଛି। ବାକି ମୁଁ ଖରାରେ ଶୁଖାଏ, ଜଣାପଡ଼ିବ। ମୁଁ ମିଷ୍ଟି ଏବେ ଗାଧେଇକି ଆସିଲି, ମିଷ୍ଟି ଠିଆ ହେଇଛି। ମୁଁ ବେଡ଼୍କୁ ଆସିଲା ବେଳକୁ ଗୋଟେ ଅପୂର୍ବ ଜିନିଷ ଦେଖିଲି। କ'ଣ ଜିନିଷ ଦେଖିଲି ଆପଣଙ୍କୁ ଦେଖେଇବି ଏବେ। ମୁଁ ଲାଇଟ୍ଟା ଦେଇଦିଏ। ଦେଖିବେ ଅପୂର୍ବ ଜିନିଷ। ଦେଖିନଥିବେ ଜୀବନ ଯାକ ଏମିତି ଅପୂର୍ବ ଜିନିଷ।
खा लो।
मामा, ये देखो, आपका मार गिरा हुआ।
Okay, it's okay. अब मुंह खोलो पहले। मेरा बच्चा। ଲୋକ ସବୁ ଆଗରେ କ୍ଲିପ୍ ଲଗାନ୍ତି, ମୋ ଝିଅକୁ ମୁଁ ପଛରେ କ୍ଲିପ୍ ଲଗେଇଛି। ପଛରେ।
कैसे ब्लॉक करना है?
स्टैंडिंग लाइन बनाओ, डॉट से नीचे डॉट को कनेक्ट करो।
कैसे कर?
ତ ଏଇଠି ଆମର ମିଷ୍ଟି ଆମର ପଢ଼ାପଢ଼ି ଚାଲିଛି। ଆଉ ଟିକେ ପଢ଼େଇବି, 3ଟା ହେଇଗଲାଣି। ଆଉ ଟିକେ ପଢ଼ାପଢ଼ି କରିକି ତାକୁ ଟିକେ ଆମେ ଟିକେ ରେଷ୍ଟ କରିବୁ, ଖେଳିବୁ। ଆଉ ରାତିରେ ଟିକେ ଅଲଗା ପ୍ଲାନିଂ ଅଛି, ତ ସେଇଟା ମୁଁ ନେକ୍ସଟ
खेलूंगी नहीं, बाद में खेलेंगे।
ପାର୍କ जाएंगे। ତ ଠିକ୍ ଅଛି, ତ ନେକ୍ସଟ ରାତିକା ବ୍ଲଗ୍ଟା ମୁଁ ଅଲଗା ଦେବି। ଯେହେତୁ ମୁଁ ସଣ୍ଡେ ବ୍ଲଗ୍ ବନେଇନି, ତ ଆଜିକା ବ୍ଲଗ୍ଟା ମୁଁ ଆଜି ଦେବି ଆଉ ରାତିକା ବ୍ଲଗ୍ଟା କାଲି ଦେବି। ତ ଆଶା କରୁଛି ଆପଣମାନେ ଟିକେ ବୁଝିବେ। ଆଉ ଛୋଟ ପିଲାକୁ ନେଇକି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିନେଉଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ବାଏ। ମିଷ୍ଟି,